ॐ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆଜି ପବିତ୍ର ଏକାଦଶୀ, ପୁଣି ପବିତ୍ର ଧର୍ମ ମାସ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ, ଆଜି ପ୍ରବୋଧନୀ ଏକାଦଶୀ। ତେଣୁ ଏକାଦଶୀ ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ଆପଣମାନେ ଆଜି ଶ୍ରବଣ କରିବେ ଏକାଦଶୀର ମାହାତ୍ମ୍ୟର କଥା। ଜୟ ଜୟ ଜଗନ୍ନାଥ। ଏକାଦଶୀ ମାହାତ୍ମ୍ୟ ଚତୁର୍ବିଂଶ ଅଧ୍ୟାୟ। ଯୁଧିଷ୍ଠିର ଉବାଚ, କହନ୍ତି ପଣ୍ଡୁ ରାଜା ସୁତ, ହେ କୃଷ୍ଣ ଶୁଣନ୍ତୁ ଉଚିତ। କାର୍ତ୍ତିକ ଶୁକ୍ଳ ଏକାଦଶୀ କେଉଁ ନାମରେ ତାକୁ ଭାସି, କହ ମାହାତ୍ମ୍ୟ ବିଧି ଘେନି, ଯେ ରୂପେ ହେବ ପାପ ହାନି।
ତେଣୁ ଯୁଧିଷ୍ଠିର ଆଜି ହାତ ଯୋଡ଼ିକିରି କୃଷ୍ଣ ଭଗବାନ କହୁଛନ୍ତି, ହେ କୃଷ୍ଣ, ମତେ କୁହନ୍ତୁ କୁହନ୍ତୁ, ଏଇ ଯୋଉ ଧର୍ମ ମାସ କାର୍ତ୍ତିକ ମାସ ଏକାଦଶୀ ପଡ଼ିଛି, ଏକାଦଶୀ ତିଥିରେ କଣ କରିବୁ, କଣ ରହିଛି ମାହାତ୍ମ୍ୟ, ମତେ ବୁଝେଇକିରି କୁହନ୍ତୁ। ଶ୍ରୀକୃଷ୍ଣ ଉବାଚ, କୃଷ୍ଣ କହନ୍ତି, ପାଣ୍ଡୁସୁତ, ପଚାରିଅଛ ଲୋକହିତ, ବ୍ରହ୍ମା ନାରଦ ସମ୍ବାଦରେ କହିବା ଶୁଣ ହେ ଆଦରେ। ବ୍ରହ୍ମା ଉବାଚ, ବ୍ରହ୍ମା କହନ୍ତି, ହେ ନାରଦ, କହିବା ଏକାଦଶୀ ଭେଦ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଏହାକୁ ବୋଧିନୀ ଆଭାସୀ। ଶୁଣ ପାପଘ୍ନ ପୁଣ୍ୟ ପଦ, ଏ ବ୍ରତ ମାହାତ୍ମ୍ୟ ସମ୍ବାଦ। ଯାବତ କାଳ ପରିଯନ୍ତେ ତୀର୍ଥ ସାଗର ସର ଯେତେ ରହିଅଛନ୍ତି ଏ ଯାବତ, ରହିଛି ପ୍ରବୋଧିନୀ ବ୍ରତ। ବୋଧିନୀ ଏକ ଉପବାସ, ଯେ ନର କଲା ହିଶୀଣ, ସେ କଲା ବାଜପେୟ ଶତ, ବହୁତ ଅଶ୍ୱମେଧ ସ୍ଥିତ।
ଶ୍ରୀକୃଷ୍ଣ କହୁଛନ୍ତି, ମୁଁ କହୁଛି କହୁଛି, ଶୁଣ ହେ ପାଣ୍ଡୁସୁତ। ବ୍ରହ୍ମା ନାରଦ ସମ୍ବାଦ, ବ୍ରହ୍ମା ନାରଦକୁ ଏ କଥା ମଧ୍ୟ କହୁଛନ୍ତି। ବ୍ରହ୍ମା କହୁଛନ୍ତି, ଯେଉଁ କାର୍ତ୍ତିକ ଶୁକ୍ଳ ଏକାଦଶୀ, ୟାକୁ ପ୍ରବୋଧିନୀ ଏକାଦଶୀ କୁହାଯାଏ। ତେଣୁ ଏକାଦଶୀ ମାହାତ୍ମ୍ୟ ଅତି ପୁଣ୍ୟବାନ। ନାରଦ ଶୁଣ ଶୁଣ, ନାରଦ କହୁଛନ୍ତି।
ନାରଦ ଉବାଚ, କି ପୁଣ୍ୟ ହୁଏ ଏକ ଭୃକ୍ତେ, ଅଛି ବା କେଉଁ ପୁଣ୍ୟ ନକ୍ତେ? ଉପବାସରେ ଯେଉଁ ପୁଣ୍ୟ, କହିବା ଚତୁର ଆନନ। ବ୍ରହ୍ମା ଉବାଚ, ଏକ ଭୋଜନ ଜନ୍ମ କର, ନକ୍ତ ଭୋଜନେ ଦ୍ୱିଜବର। ଉପବାସରେ ସାତ ଜନ୍ମ ପାପ ନାଶନ୍ତି ଜନାର୍ଦ୍ଦନ। ଯେ ଅବା ଦୁଷ୍ପ୍ରାପ ଦୁଷ୍କର, ଯେ ତିନିରେ ଲୋକେ ଅଗୋଚର। ସୁପୁତ୍ର ଯୋଗ୍ୟକୁ ଯେ ଜାଣି ଦିଅନ୍ତି ଯେ ହରି ବୋଧିନୀ। ସୁଖ ସମ୍ପତ୍ତି ପ୍ରଜ୍ଞା ରାଜ୍ୟ, ଯେ ଅବା ସ୍ୱତନ୍ତ୍ର ଐଶ୍ୱର୍ଯ୍ୟ।
ତେଣୁ ବ୍ରହ୍ମା କହୁଛନ୍ତି, ଏକ ଭୋଜନ ଜନ୍ମ କର, ନକ୍ତ ଭୋଜନ ଦ୍ୱିଜବର। ଉପବାସରେ ଯିଏ ରହେ, ସାତ ଜନ୍ମ ତାର ପାପ ନାଶନ କରିଦିଅନ୍ତି ଜନାର୍ଦ୍ଦନ। ତେଣୁ ତାର ସକଳ ଦୁଃଖ ନାଶ ହେଇଯାଏ, ସେ ପୁତ୍ରମାନ ହେଇଯାଆନ୍ତି, ଆଉ ତିନି ଲୋକରେ ମଧ୍ୟ ତାର କୀର୍ତ୍ତି ବିକଶିତ ହୁଏ। ତେଣୁ ଏ
ସର୍ବଦିଏ ପ୍ରବୋଧିନୀ ସେବିଲେ ବିଷ୍ଣୁ ଭକ୍ତ ଘେନି। ମେରୁ ମନ୍ଦିର ଆଦ୍ରି ସମ, ଯେ ପାପ ମହାପାପ ମାନ ନାଶ କରଇ ହରିଦିନ। ଏକ ହିଁ ଉପବାସ ଜାଣ, ପୂର୍ବ ସହର୍ଷ ଜନ୍ମନ୍ତ। ଯେ ଲୋକ ଦୁଷ୍କର୍ମ ଅର୍ଜିତ, ସେ ପାପ ତୁଳା ପ୍ରାୟେ ଯହିଁ। ଜାଗରେ ଜାଣ ଦଗ୍ଧ ହୋଇ, ଯେ ହୋଇ ସାତ୍ୱିକ ମାନସ।
କରେ ବୋଧିନୀ ଉପବାସ, ଜାଣ ତାହାର ସବୁ କୃତ। ବିଧିରେ ଜାଣ ସେ ସୁବ୍ରତ, ବିଧିରେ କୃତ ଯେ ସୁବ୍ରତ, ସେ ଅଳ୍ପ ହୋଇଲେ ବହୁତ। କରିବି ପ୍ରବୋଧିନୀ ବ୍ରତ, କେତେ ଯେ ବିଚାର ଚିତ। ତା ପିତୃଲୋକ ଆନନ୍ଦରେ ରହନ୍ତି ଶ୍ରୀ ହରି ମନ୍ଦିରେ। ବ୍ରହ୍ମ ହତ୍ୟାଦି ମହାପାପ ତରିବା ପାଇଁ ବ୍ରହ୍ମ ଶାପ କରିବି ବିଷ୍ଣୁ ଉଜାଗର, ନିରସ୍ତ ପାପ ହୋଏ ନର। ଯେ ଅଶ୍ୱମେଧ ଆଦି ଜାଗେ, ଫଳ ମିଳଇ ସୁଖ ଭାଗେ, ପାଇ ସେ ଫଳକୁ ସୁଖରେ ହରି ବୋଧିନୀ ଉଜାଗରେ। କରି ସମସ୍ତ ତୀର୍ଥେ ସ୍ନାନ, ଦେଇ ମହି ସ୍ୱର୍ଣ୍ଣ ଦାନ, ସେ ଫଳ ନ ମିଳେ ନିର୍ଜଳେ ବୋଧିନୀ ଜାଗରଣ କଲେ। ଯେ କଲା ପ୍ରବୋଧିନୀ ବ୍ରତ, ଜାଗର ପୂଜାର ସହିତ, ସେହି ସୁବ୍ରତ ହୋଇ ମାତ୍ର, ତେଣେ ସେ କୂଳ ହିଁ ପବିତ୍ର। ପ୍ରାଣୀର ମୃତ୍ୟୁ ଧନ ନାଶ, ନିତ୍ୟ ଏ ଦୁହେଁ ଅବଶେଷ। ଏମନ୍ତ ଜାଣ ସୁନିଶ୍ଚିନ୍ତେ, କରିବି ଏ ବୈଷ୍ଣବ ବ୍ରତ। ଯେ ବି ତୀର୍ଥ ତ୍ରିଭୁବନେ, ସେମାନେ ଜାଣ ତା ଭୁବନେ।
ତେଣୁ ମୁଁ ଏ ବ୍ରତକୁ ନିଶ୍ଚିନ୍ତ କରିବି। ଏ ଯୋଉ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ପ୍ରବୋଧିନୀ ଏକାଦଶ ବ୍ରତକୁ କରିବି, ନିଶ୍ଚିତ ଭାବରେ ସକଳ ପାପରୁ ନିସ୍ତାର ହେବି, ଅଶ୍ୱମେଧ ଫଳ ମଧ୍ୟ ପ୍ରାପ୍ତ ହେବି। ତେଣୁ ଆଜି ମଧ୍ୟ ମହାପ୍ରଭୁଙ୍କର ପ୍ରଭୁ ଆଜି ଉତ୍ଥାପନ ହେଉଛନ୍ତି, ପ୍ରଭୁ ଆଜି ଉଠୁଛନ୍ତି। ଆଜି ପ୍ରଭୁ 4 ମାସ ହେଲା ଶୟନ କରିଥିଲେ, ପ୍ରଭୁ ଆଜି ଜାଗ୍ରତ ହେବେ, ଚଳଚଞ୍ଚଳ ହେଇଯିବ ଶ୍ରୀମନ୍ଦିର। ପ୍ରଭୁ ସୁନାବେଶ ଦିନ ଏକାଦଶୀ ଦିନ ଶୋଇଥିଲେ, 4 ମାସ ହେଇଗଲା। ପ୍ରଭୁ କଡ଼ ନେଉଟେଇଥିଲେ ଭାଦ୍ରବ ମାସରେ, ପୁଣି କାର୍ତ୍ତିକ ମାସ ଏକାଦଶୀ ମହାପ୍ରଭୁ ଆଜି ଉଠିବେ ମଧ୍ୟ। ତେଣୁ
କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେ କଲା ଏହି ତୀର୍ଥବାସୀ, ସମସ୍ତ କୃତ୍ୟ ପରିହରି ସେ କୃଷ୍ଣ ପ୍ରୀତି ହେତୁ କରି, ବଧିରେ ବୋଧିନୀ ଆଚରି, ବୈକୁଣ୍ଠେ ଅକୁଣ୍ଠେ ସଞ୍ଚରି। ଯେ କଲା ବୋଧିନୀ ବହୁତ, ପୁଣ୍ୟରେ ତାର କିମ୍ପାଚିତ। କାର୍ତ୍ତିକେ ହେ ହରି ବୋଧିନୀ, ପରଲୋକରେ ମହାଦାନୀ। ଯେ କରେ ବୋଧିନୀ ଉପାସ, ଜାଣ ସେ କଲା ଯୋଗନ୍ୟାସ। ତତ୍ପରେ ସେହି ଜିତେନ୍ଦ୍ରିୟ, ତାହାର ମୋକ୍ଷ ଭାଗ ଜୟ। ତେଣୁ ବିଷ୍ଣୁର ଅତି ପ୍ରିୟ ଏହି ଧର୍ମସାରକୁ ଯେ ଦିଅଇ, ଯେଉଁ ବୋଧିନୀ ବ୍ରତ କରି ମୁକ୍ତି ଲଭନ୍ତି ନର ନାରୀ। କରି ବୋଧିନୀ ଉପବାସ, ନରେ ନ ପାଏ ଗର୍ଭବାସ। ତେଣୁ ସମସ୍ତ ଧର୍ମ ଛାଡ଼ି ବୋଧିନୀ ବ୍ରତକୁ ଆଚରି, କରି ବୋଧିନୀ ଉଜାଗର ହୋଇ ଯେ ଯାହାରେ ତତ୍ପର, ତାର ନ ରହେ ପାପ ଗାତ୍ରେ। ଜାତ ଇନ୍ଦ୍ରିୟଙ୍କ ମାତ୍ରେ ଯେ ସ୍ନାନ ଦାନ ତପ ହୋମ କରି ଉଦ୍ଦେଶୀ ଜନାର୍ଦ୍ଦନ, ଯେ ସର୍ବକ୍ଷୟ ହୁଅଇ। ହରି ବୋଧିନୀ ତିଥି ପାଇ, ହରି ବୋଧିନୀ ଉପାସନ କରି ମାଧବ ସମର୍ଚନ, ହରି ଯାଆନ୍ତି ଗତ ଜନ୍ମ ମହାପାତକ ଚୟ ଜନ। କରେ ବୋଧିନୀ ମହାବ୍ରତ, ମହାପାତକ ହୋଏ ହତ।
ତେଣୁ ମହାପାତକ ଉପପାତକ ଯାହା ସବୁ ରହିଛି ସବୁ ଏ ନାଶ ହେଇଯିବ ଏକାଦଶୀ ବ୍ରତକୁ କଲେ। ତେଣୁ ଆପଣ ନିଶ୍ଚିତ ଭାବରେ କାର୍ତ୍ତିକ ମାସ ଏକାଦଶୀ ବ୍ରତକୁ ପାଳନ କରନ୍ତୁ। ଧର୍ମ ମାସରେ ଧର୍ମର କଥା ଶ୍ରବଣ କରୁଛନ୍ତି।
କରି ବୋଧିନୀ ମହାବ୍ରତ, ମହାପାତକ ହୋଏ ହତ। ତେଣୁ ବୋଧିନୀ ଉପବାସ ବିଧିରେ କରିବ୍ୟ ମନୁଷ୍ୟ। ଏ ବ୍ରତେ ତୋଷେ ଭଗବାନ, କରି ଦିଗକୁ ଶୋଭବାନ। ବୈକୁଣ୍ଠକୁ ଯାଏ ଜନ, ଚଳି ଉତ୍ତମ ଦେବଯାନ।
ତେଣୁ ଏ ବ୍ରତରେ ଯତ୍ନ କର, ପାଇବ କୀର୍ତ୍ତି ପୁରସ୍କାର। ପରକାଳରେ ବୈକୁଣ୍ଠ ପାଇବ ଏହି ବ୍ରତ ନିଷ୍ଠ। ଏଥିରେ ସର୍ବ ପାପ ଯିବ, ଯୌବନେ ଯେ ଅବା ସମ୍ଭୃତ, ବାର୍ଦ୍ଧକ୍ୟ ଯେ ଅବା ସଞ୍ଜାତ, ସମସ୍ତ ନାଶି ମହାବ୍ରତ। ଶତ ଜନ୍ମର କୃତ ପାପ, ଶତ ଜନ୍ମର କୃତ ପାପ ହଉ ବା ବହୁତ ଅଳପ, ହରନ୍ତି ସର୍ବ ଲକ୍ଷ୍ମୀ ସାଇ ଏଥି ଭକ୍ତିରେ ପୂଜା ପାଇଁ। ଏ ଧନ ଧାନ୍ୟକୁ ଦିଅଇ ସମସ୍ତ ପାପକୁ ହରଇ, କରଇ ଗୃହର କଲ୍ୟାଣ, ଏ ବ୍ରତ ମହାପୁଣ୍ୟ ଜାଣ।
ଘରର କଲ୍ୟାଣ ହେଇଯିବ ଏକାଦଶୀ ବ୍ରତ କରେ ଗୃହସ୍ଥ ମାନେ। ନିଶ୍ଚୟ ଘର ହେଉଛି ମନ୍ଦିର ପରା, ସେଇଥିପାଇଁ ମନ୍ଦିର ପରିକା ଘରକୁ ସଜେଇ ଦିଅ, ଘର ସୁନ୍ଦର ଭାବରେ ହେବ। ତେଣୁ କରି ଏ ବ୍ରତ ଉପବାସ ଭକ୍ତିରେ ତୋଷ ହୃଷିକେଶ, ଯାହା ଏ ପାୟ ନାୟସେ ସେ ଜାଣେ ବଲ୍ଲଭ ବିଶେଷ। ଯେ ଚନ୍ଦ୍ର ସୂର୍ଯ୍ୟ ଉପରାଗେ ଫଳ କୀର୍ତ୍ତିତ ଅଛି ଆଗେ, ତହୁଁ ସହର୍ଷ ଗୁଣଯୁତ ବୋଧିନୀ ଜାଗାରେ ସୁବ୍ରତ। ସ୍ୱାଧ୍ୟାୟ ଯେବା ଜପ ହୋମ ଯେ ଦାନ ହରି ସମର୍ଚନ, ଏ ସର୍ବ ହୋଏ ସତେ ଗୁଣ ଯେବେ ବୋଧିନୀ ଦିନ ଜାଣ। ବୋଧିନୀ ଦିନ ଜପ ହୋମ କଲେ 100 ଗୁଣରେ ଫଳ ପ୍ରାପ୍ତ ହୋଇଥାଏ। ଅଳ୍ପ କାଳରୁ ଯେତେ ପୁଣ୍ୟ କ୍ଲେଶରେ ଅର୍ଜି ଥାଇ ଜନ, ସେ ସର୍ବେ କାର୍ତ୍ତିକ ଭାବେ ହୁଅନ୍ତି ଗଣ ସମ୍ଭବେ। ଅବିରି କରି ଯେ କାର୍ତ୍ତିକ କରଇ ବୈଷ୍ଣବ ଲୋକ, ନ ପଡ଼େ ତାର ଅନ୍ନ ଲୋଭେ ଯେ ଚନ୍ଦ୍ରାୟଣ ଫଳ ଲାଭେ। ଯେ ନିତ୍ୟ ଧର୍ମଶାସ୍ତ୍ର ବାଦେ ନିୟଇ କାର୍ତ୍ତିକ ଆନନ୍ଦେ, ତା ସର୍ବ ପାପ ଦଗ୍ଧ ହୋଇ ଯଜ୍ଞ ଅୟୁତ ଫଳ ପାଇ। ଏ ରୂପେ ଶାସ୍ତ୍ର କଳା ବାଦେ କାର୍ତ୍ତିକ ସନ୍ତୋଷ ଗୋବିନ୍ଦେ, ରୂପେ ଯୋଗ ଜାଗ ଧ୍ୟାନେ ତୃପ୍ତନୁ ହୋଇ ମହାଦାନେ। କାର୍ତ୍ତିକେ ବିଷ୍ଣୁ କଥା ମାନ ପଢ଼ନ୍ତି ଶୁଣନ୍ତି ଏ ଜନ, ଶୁକ୍ଲାଦି ଶ୍ଲୋକେ ନାହିଁ ଗୋଳ ପାଆନ୍ତି ଶତ ଧେନୁ ଧେନୁ ଫଳ। ଛାଡ଼ି ସମସ୍ତ ଧନ ମାନ କରିବ କେଶବ ଅର୍ଚନ, ଶୁଣିବ ଶୁଣାଇ ପୁରାଣ କାର୍ତ୍ତିକେ ନେଉଥିବ ଦିନ। ତେଣୁ କାର୍ତ୍ତିକ ମାସ ଏମିତିକା ମାସ, ଏଠି ପୁଣ୍ୟ କରେ, ଯିଏ ପୁଣ୍ୟ କରିବ ଅନ୍ୟକୁ ପୁଣ୍ୟ ମଧ୍ୟ କରେଇବ, ନିଜେ ଶୁଣିବ ଅନ୍ୟକୁ ମଧ୍ୟ ଶ୍ରବଣ କରେଇବ। ତେଣୁ ଶ୍ରେୟ ଲୋକରେ ହରି କଥା କାର୍ତ୍ତିକ ଯେ କରେ ସର୍ବଥା, ତାର ସେହୁ କୂଳ ସତ ଜାଣ ନାରଦ ଏ ନିୟତ। ନିୟମେ ଶୁଣେ ଯେ ପୁରାଣ ଯହିଁ ବର୍ଣ୍ଣିତ ନାରାୟଣ, ବିଶେଷ କାର୍ତ୍ତିକେ ଶୁଣଇ ସେ ଗୋ ସହର୍ଷେ ଫଳ ପାଇ। ବୋଧିନୀ ଦିନେ ହରି କଥା ଯେ ବା କରନ୍ତି ଯଥା ତଥା, ହେ ସପ୍ତଦୀପା ଭୂମି ଦାନ ଫଳ ପାଆନ୍ତି ଏ ନିଦାନ। ଯେ ବିଷ୍ଣୁ କଥା ମାନ ଶୁଣି ପୂଜଇ କେତକୀ କି ଆଣି, ପୂଜିଲେ ଶକ୍ତି ଅନୁସାରେ ଅକ୍ଷୟ ଫଳ ମିଳେ ତାରେ। ଯେ ଗୀତ ଶାସ୍ତ୍ର ବିନୋଦରେ କାର୍ତ୍ତିକ ନିୟମ ମୋହରେ, ପୁନରାବୃତ୍ତି ନାହିଁ ତାର ସତ୍ୟ କହୁଛି ମୁନିବର। ଯେ ଗୀତ ବାଦ୍ୟ ନୃତ୍ୟ ଆଦି କରଇ ବିଷ୍ଣୁ ଆଗେ ମୋଦି, କେ କହିବା କୃଷ୍ଣ କଥା କରେ ଯେ ପୁଣ୍ୟ ଆତ୍ମା ସର୍ବୋପରେ। ବହୁତ ପୁଷ୍ପେ ବହୁ ଫଳେ କୁଙ୍କୁମ ଅଗରୁ କର୍ପୂରେ, କାର୍ତ୍ତିକ ବୋଧିନୀ ଦିନରେ କରିବ ହରି ପୂଜା ଠାରେ। ପାଇଏ ପ୍ରବୋଧିନୀ ଦିନ ନ କରିବି ତ ସତ୍ୟମାନ, ତେଣୁ ଏଥିରେ ଯାହା ଦେଇ ସେ ପୁଣ୍ୟ ସଂଖ୍ୟ ହୁଅଇ। ଯେ ଦିବ୍ୟ ନାନା ବିଧେ ଫଳେ ପୂଜିବ ବୋଧିନୀ ଜାଗରେ, ସଙ୍ଗେ ସୁରଭି ତୋୟ ଘେନି ଯେ ଅର୍ଘ୍ୟ ମନ୍ତ୍ର ପରିମାଣି, ଜନାର୍ଦ୍ଦନକୁ ଅର୍ଘ୍ୟ ଦେମ ଚରଣେ ଶରଣ ପଶିବ। କରି ସମସ୍ତ ତୀର୍ଥେ ସ୍ନାନ ଦେଇ ସମସ୍ତ ଦାନ ମାନ, ମିଳଇ ଯେଉଁ ଫଳ ଜାଣ।
ଶ୍ରୀ ଅର୍ଘ୍ୟଦାନେ କୋଟି ଗୁଣ। ତଦନ୍ତେ ଭୋଜନେ ବସନେ ପୂଜା କରିବ ଗୁରୁଜନେ, ଦକ୍ଷିଣା ଦେଇ କର ଦୃଷ୍ଟ, ତେଣୁ ତତୋ ସେ ହରି ତୃଷ୍ଟ। ଯେ ପଢ଼େ ବୈଷ୍ଣବ ପୁରାଣ, ଯିଏ ଅବା କର ଶ୍ରବଣ, ପ୍ରତ୍ୟକ୍ଷ ଦେଇ କପିଳାକୁ ଯେ ଫଳ ମିଳଇ ତାହାକୁ। କାର୍ତ୍ତିକେ ହେ ମୁନି ସତ୍ତମ, ଯଥୋକ୍ତ କରି ଯେଉଁ ଜନ କରଇ ବୈଷ୍ଣବ ବ୍ରତ, ମୁକ୍ତି ତାହାର ସୁନିଶ୍ଚିତ। କେତକୀ ପତ୍ରେ ପୂଜା ପାଇ, ଲକ୍ଷ୍ମୀ ସହିତେ ଲକ୍ଷ୍ମୀ ସାଇ ସପ୍ରୀତି ହୁଅନ୍ତି ସେ ଜାଣ, ଯେ ଭକ୍ତି ମୁକ୍ତିର କାରୁଣ। ଅଗସ୍ତ୍ୟ କୁସୁମେ ଯେ ଜନ ପୂଜା କରିବ ଜନାର୍ଦ୍ଦନ, ନରକ ଅଗ୍ନି ତାକୁ ଦେଖି ବିଚାର ଲିଭଇ ଜଳେ ଯଥା ଶଶୀ। କାର୍ତ୍ତିକେ ମୁନି ପୁଷ୍ପେ ପୂଜା ପାଇ ସେ ଦେବ ଦେବ ରାଜା, ଦିଅନ୍ତି ଅଭିମତ କାମ ଯାବତ ସ୍ଥିତ ଏ ଅର୍ଜମ। ଏ ସର୍ବ ପୁଷ୍ପ ଛାଡ଼ି କରି ମୁନି ପୁଷ୍ପରେ ପୂଜେ ହରି। ବିଶେଷ ପ୍ରବୋଧିନୀ କାଳେ ଯୁକ୍ତ ସେ ଅଶ୍ୱମେଧ ଫଳେ, ତୁଳସୀ ମୁନି ପୁଷ୍ପେ ହରି ସେ ପୂଜେ ପ୍ରବୋଧିନୀ କରି। ଯାଏ ସକଳ ପାପ ତାର, ଯେ ଅବା ଜନ୍ମ ଅୟୁତର, ତୋଳି ତୁଳସୀ ଦଳମାନ କି ଅବା ଅଗସ୍ତି କୁସୁମ, ଆରାଧି ଦେବ ଜନାର୍ଦ୍ଦନ। କାର୍ତ୍ତିକ ଦିଏ ଯେଉଁ ଜନ, ଦଶ ସହସ୍ର ଜନ୍ମ ଲଭ ତାଇ ପାଇ ସେ ତାର ସେ ପାତକ ବିଭବ। ତାହା ନ ସନ୍ତି ପଦ୍ମନାଭ, ନିଷ୍କାପ ହୋଏ ସେ ଜନ। ଦେଖନ୍ତି ହୁଅନ୍ତି ଛିଞ୍ଚନ୍ତି, ଦାନ କରନ୍ତି ଆରୋପନ୍ତି, କୀର୍ତ୍ତନ କରନ୍ତି ନମନ୍ତି, ଶ୍ରୁତି ଚରଣ ଯେ ପୂଜନ୍ତି। ଏ ରୂପେ ନିତ୍ୟ ନ ପକାରେ, ଯେ ଭକ୍ତି କରନ୍ତି ସତରେ, ତୁଳସୀ ଦେବୀ ପ୍ରସାଦରେ ସେ ନ ପଡ଼ନ୍ତି ପ୍ରମାଦରେ। କୋଟି ସହସ୍ର ଯୁଗ ତପ ଫଳ ପାଆନ୍ତି ନିରିତାପ। ଯେ ରୂପେ ଫଳ ବୀଜ ପଡ଼ି ଭୂମିରେ ଜନ୍ମି ଯାଏ ବଢ଼ି, ସେ ରୂପେ ବଢ଼ଇ ସେ ଫଳ ସର୍ବଦା ହୋଏ ନିରାକୁଳ। ଆକଳ୍ପ ଯୁଗ ସହସ୍ରାନ୍ତ ଏ ବଂଶ ବୈକୁଣ୍ଠ ବିଶ୍ରାନ୍ତ, ସମସ୍ତ ତୀର୍ଥେ ସ୍ନାନ କରି ସମସ୍ତ ଯୁଗ ମାନ କରି। ଯେ ରୂପେ ତୃପ୍ତ ଲକ୍ଷ୍ମୀ ସାଇ, ତୁଳସୀ ଦଳେ ପୂଜା ପାଇ, ରତ୍ନ କାଞ୍ଚନ ସମର୍ଚନେ ସେ ରୂପେ ନୁହନ୍ତି ଏମାନେ। ଗୋବିନ୍ଦ ପ୍ରିୟ ଅଟେ ଯେଣୁ ତୁଳସୀ ଦଳେ ପୂଜ ତେଣୁ। ବିଶେଷ କାର୍ତ୍ତିକେ ନାରଦ, ତୁଳସୀ ଦଳେ କୃଷ୍ଣ ମଦ। ଯେ ଯଜ୍ଞ ଅନେକ କରାଇ, ରତ୍ନ କାଞ୍ଚନ ଦାନ ଦେଇ, ସେ ଫଳ ପାଇ ବହୁରାଣେ ତୁଳସୀ ଦେଇ ଜନାର୍ଦ୍ଦନେ। ଧର କାର୍ତ୍ତିକ ଯଥାଶକ୍ତି, ଏକାଦଶୀରେ ଥାଉ ମତି, ଶ୍ରୀକୃଷ୍ଣ କର ଭକ୍ତି ଭାବ, ଅବଶ୍ୟ ଜନେ ମୁକ୍ତ ହେବ। ଏକାଦଶୀର ସମ ହୋଇ ତିନି ଲୋକରେ ବ୍ରତ ନାହିଁ, ଯେ ସର୍ବ ପାପ ବିନାଶିବ, ଅଭୀଷ୍ଟ ଫଳ ଯେ ଦେବ। ଏକାଦଶୀରେ ନ ଭୁଞ୍ଜିବ, ଯେବେ ସ୍ୱର୍ଗରେ ସ୍ପୃହା ହେବ। ଏକାଦଶୀରେ ଯେଉଁ ଜନ କରଇ ପକ୍ୱାନ ଭୋଜନ, ତହୁଁ ଅଧିକ ତିନି ଲୋକେ ନାହିଁ ଚଣ୍ଡାଳ ପାପୀ ଏବେ। ବୋଲାନନ୍ଦେ ହରି ବୋଲ। ଇତି ଶ୍ରୀ ପଦ୍ମ ପୁରାଣ ସ୍କନ୍ଦ ପୁରାଣେ କାର୍ତ୍ତିକ ଶୁକ୍ଳ ପ୍ରବୋଧିନୀ ଏକାଦଶୀ ମାହାତ୍ମ୍ୟେ ଚତୁର୍ଦଶୋऽଧ୍ୟାୟ।
ଜୟ ଜୟ ଜଗନ୍ନାଥ। ଆପଣମାନେ ଶୁଣିଲେ ପ୍ରବୋଧିନୀ ଏକାଦଶୀର ମାହାତ୍ମ୍ୟର କଥା। ନିଶ୍ଚିତ ଭାବରେ ଗୃହେ ଗୃହେ ଗୃହସ୍ଥମାନେ ପାଳନ କରିବା ଉଚିତ।
ଏକାଦଶୀର କଥା ଶ୍ରବଣ କଲେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଉଠୁଥିବା ଯେଉଁ ପାପ ଶଙ୍କା, ସବୁ ସକଳ ପାପ ଧ୍ୱଂସ ହେଇଯିବ। ଶାସ୍ତ୍ର ପୁରାଣ ଏଇଥିପାଇଁ ପରା ରହିଛି, ମଣିଷ ଜୀବନକୁ ସଜାଡ଼ି ଦିଏ ସିଏ, ଭୁଲ ହେଇଥିବା ଜୀବନକୁ ପରିବର୍ତ୍ତନ କରିଦିଏ ଶାସ୍ତ୍ର। ଭଗବାନଙ୍କ ଅଂଶର ଆମେ ଜାତ ପରା। ପରମାତ୍ମା ସେଇଥିପାଇଁ ଆମ ପ୍ରତି ସଦା ସର୍ବଦା ଦୟା କରିକିରି ମନୁଷ୍ୟ ଜନ୍ମକୁ ଦେଇଛନ୍ତି। ଅନେକ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ପାଇଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ସେବାକୁ କରିବା, ଏକାଦଶୀ ବ୍ରତକୁ ଆଚରଣ କରିବା। ଜୟ ଜୟ ଜଗନ୍ନାଥ।